ବାଘା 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 ବାଘା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ଧନ୍ୟବାଦ। क्या बात है, क्या बात है! ଆମେ ମାନେ ଆଗକୁ ବଢିବା ଏବଂ ଆଜିର ଏହି କାର୍ଯ୍ୟକ୍ରମର ଏହି ସୁନ୍ଦର ମଞ୍ଚରେ ଆମେ ଆମର ଅତିଥି ବୃନ୍ଦମାନଙ୍କୁ କିଛି କ୍ଷଣ ମଧ୍ୟରେ ପାଇବାକୁ ଯାଉଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ। ତାହେଲେ ଚାଲନ୍ତୁ, ଆମେ ଏହି ମଞ୍ଚକୁ ଆମନ୍ତ୍ରଣ କରିବା।
ମଞ୍ଚକୁ ଆମନ୍ତ୍ରଣ କରିବି ଓଲିଉଡ ଇଣ୍ଡଷ୍ଟ୍ରିର one only number one costume designer, ଆପଣ ସମସ୍ତଙ୍କ ଫେଭରେଟ୍।
ଏବଂ ବର୍ତ୍ତମାନ ଚାଲନ୍ତୁ, ଯେହେତୁ ଆମ ମଞ୍ଚରେ ଆମ ଅତିଥିମାନଙ୍କୁ ଆମେ ପ୍ରାୟ ପାଇଛୁ, ପ୍ରଥମେ ତ ଆମେ ସମ୍ବୋଧିତ କରିବା, ତାଙ୍କୁ ସ୍ୱାଗତ ଜଣାଇବା। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ଆମର ପ୍ରେସିଡେଣ୍ଟ ମହୋଦୟ ଶ୍ରୀଯୁକ୍ତ ପ୍ରକାଶ ରାଉତରାୟ ମହୋଦୟଙ୍କୁ। ବର୍ତ୍ତମାନ ପ୍ରଥମେ ଆମ ସମସ୍ତଙ୍କର ଅତି ପ୍ରିୟର ଏହି ସୁନ୍ଦର ଅପେରା ସୂର୍ଯ୍ୟବଂଶୀର ଓନର ଆମ ସାଙ୍ଗରେ ମଞ୍ଚ ଉପରେ ଅଛନ୍ତି ସୁନୀଲ ରାଉତ ମହୋଦୟଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଉପଢୌକନ ପ୍ରଦାନ କରି। ମୁଁ ଅନୁରୋଧ କରିବାକୁ ଚାହିଁବି ସାର୍ଙ୍କୁ, ପ୍ରେସିଡେଣ୍ଟ ସାର୍ଙ୍କୁ ଅନୁରୋଧ କରିବି।
କ୍ଷମା ଚାହୁଁଛି। ଏ ମାଟି ହେଉଛି ପବିତ୍ର ମାଟି, ରସୁଲଗଡ଼ ମାଟି। ମୁଁ ଏଇଠି ଥାଇକି ଏଠି ବସିଥିବା ସମସ୍ତ ଦର୍ଶକ ଭଗବାନଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏଇ ରସୁଲଗଡ଼ ଗାଁର ଗ୍ରାମବାସୀ ବୃନ୍ଦମାନଙ୍କୁ ଏବଂ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ମୋ ଅନୁରୋଧ ରକ୍ଷା କରିକି ପ୍ରଥମେ ମୁଁ ମୋର ସୂର୍ଯ୍ୟବଂଶୀର ଆରମ୍ଭ ପ୍ରଥମ କ୍ୟାମ୍ପ ଏଇଠି ମୁଁ କରିପାରିଲି, ତା ପାଇଁ ମୁଁ ସମସ୍ତଙ୍କ ପାଖରେ ଚିର ନମସ୍ୟ, ଚିର ଋଣୀ। ତ ପ୍ରେସିଡେଣ୍ଟ ପ୍ରକାଶ ଭାଇକି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ଜାପାନୀ ମାମୁଁ, ଯେଉଁ ମାମୁଁ ଏବେ ଆପଣଙ୍କର ମୁଖ୍ୟ ଉପଦେଷ୍ଟା ଅଛନ୍ତି କମିଟିର, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ସେଇଥିପାଇଁ ଆଗ ପ୍ରକାଶ ଭାଇକି ସମ୍ବର୍ଦ୍ଧନା ଦଉଛି, ତାପରେ ଯାହା ହବ।
ଜୋରଦାର କରତାଳି ଆସିବା ଦରକାର। Thank you, thank you, thank you so much, our producer Sunil Raut. Thank you so much. ଏବେ ଅନୁରୋଧ କରିବି ଆମ ଅନୁଷ୍ଠାନ ସୁଦକ୍ଷ ପରିଚାଳକ ବଙ୍କିମ ସ୍ୱାଇଁ ସାର୍ ମହୋଦୟଙ୍କୁ ସମ୍ମାନିତ କରିବେ ରସୁଲଗଡ଼ ପୂଜା କମିଟିର ସଭାପତି ମଧ୍ୟ। ଗୋଟେ ଜୋରଦାର କରତାଳି ହେଇଯାଉ। ସମ୍ପାଦକ ମଧ୍ୟ। Thank you so much. ଜୋରଦାର କରତାଳି। Thank you.
ତାଳିର ଟିକେ କଞ୍ଜୁସି ହେଇଯାଉଛି। ମୁଁ ଅନୁରୋଧ କରିବାକୁ ଚାହିଁବି ଆମର ପ୍ରତ୍ୟେକଟି ଦର୍ଶକ ବନ୍ଧୁ ମାନେ ଦୁଇଟି କର କମଳକୁ ଟିକେ ଗରମ କରନ୍ତୁ, ଗୋଟେ ଜୋରଦାର ଉଷ୍ମତାର ତାଳି ଆସିଯାଉ।
ସିଏ ଏଡା ହେଉ କିମ୍ବା ସନାତନୀ ହେଉ, ହରିଶ୍ଚନ୍ଦ୍ର ହେଉ, କଟି କଟି ଡବଲ କଟି ହେଉ, ସବୁର ନାଟକର ରଚୟିତା ଯିଏ, 170 ଖଣ୍ଡ ନାଟକର ଏବଂ ଆମ ଅନୁଷ୍ଠାନର ବେଷ୍ଟ ନାଟକ ବାଘା ନାଟକର ରଚୟିତା ଆଉ କେହି ନୁହନ୍ତି, ସେ ଜଣେ ଡକ୍ଟର ପ୍ରଫେସର। ଆପଣ ସମସ୍ତଙ୍କର ସେ ମନ ମୋହିଛନ୍ତି ନିଜ କଲମ କାଳି ମାଧ୍ୟମରେ। ଆଉ କେହି ନୁହନ୍ତି, ଡକ୍ଟର ଦୀପକ ଜେନା ସାର୍ଙ୍କୁ ସମ୍ବୋଧନ କରିବେ ବଙ୍କିମ ସ୍ୱାଇଁ sir. Thank you so much. ସମ୍ମାନିତ କରିବେ ସୁନୀଲ ରାଉତ ସାର୍ ମହୋଦୟ ଆମ।
ଅନୁଷ୍ଠାନର କୋରିଓଗ୍ରାଫର, ଓଡ଼ିଶା ଯାତ୍ରା ଜଗତର one and only modeller, choreographer, actor Suvendu Lenka sir ସମ୍ମାନିତ କରିବେ ସୁନୀଲ ରାଉତ। Thank you so much. ଏବେ ଅନୁରୋଧ କରିବି ବୈଦ୍ୟନାଥ ସାର୍ ମହୋଦୟଙ୍କୁ ସମ୍ମାନିତ କରିବେ ଅନୁଷ୍ଠାନର ପରିଚାଳକ ବଙ୍କିମ ସ୍ୱାଇଁ ସାର୍ ମହୋଦୟ, ଯିଏକି ଓଲିଉଡ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ମ୍ୟୁଜିକ୍ ଡିରେକ୍ଟର, ଯାହାଙ୍କ ଗୀତ ଆପଣ ସମସ୍ତଙ୍କ ହୃଦୟରେ ପ୍ରତିଟି ମୁହୂର୍ତ୍ତରେ ଗୁଞ୍ଜରିତ ହୁଏ, ଆଉ କେହି ନୁହନ୍ତି, ବୈଦ୍ୟନାଥ ସାର୍ ମହୋଦୟ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ନମ୍ବର ୱାନ୍ ସଙ୍ଗୀତ
ଏବେ
ବୈଦ୍ୟନାଥ ଦାସ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଏବେ ଅନୁରୋଧ କରିବି। Thank you so much.
Thank you, Sunil. Really, I'm actually entry here Jatra first time. ମୁଁ 18 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିକି ସୁନୀଲ ବାଧ୍ୟ କଲା। ସୁନୀଲ ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲା। ହାଜିରା ସାର୍ କୁଆଡ଼େ ଗଲେ? ଆଚ୍ଛା, Hazra sir also here. I'm really happy actually on stage. I'm really good. ମୁଁ ଯାତ୍ରାରେ ଫାଷ୍ଟ କାମ କରିକି ବଟ୍ ବହୁତ ଖୁସି ଲାଗିଲା। ବଟ୍ ଆପଣମାନେ ତ ଭଲରେ ବସିଥିବେ, ମୁଁ ଜାଣି ଏତେ ଗରମ ଲାଗୁଛି। ଆର୍ଟିଷ୍ଟମାନଙ୍କୁ ଆଗ ଗୋଟେ ସାଲୁଟ୍, ବହୁତ କଷ୍ଟରେ ସେ କରୁଛନ୍ତି ଏଠି। ଆଣ୍ଡ thank you Sunil. ଆଉ ସମସ୍ତଙ୍କୁ, ଅଡ଼ିଏନ୍ସକୁ ଆଗ, ଆପଣମାନେ ଏତେ କଷ୍ଟରେ, ଏତେ ମାନେ ସମ୍ମାନ ସହିତ ଆପଣ ଯାତ୍ରାକୁ ସମ୍ମାନ ଦେଉଛନ୍ତି, really salute. Thank you, Sunil.
ଆପଣ ସମସ୍ତଙ୍କ ସାମ୍ନାରେ ରଖିବେ। Thank you.
ଜୟ ଜଗନ୍ନାଥ। ରସୁଲଗଡ଼ର ଏଇ ପୁଣ୍ୟମାଟିରେ ଠିଆ ହେଇ ଆପଣ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। 4 ଦିନ ଧରି ନୂଆ କରି ଜନ୍ମ ନେଇଥିବା ଅପେରା ସୂର୍ଯ୍ୟବଂଶୀ ଏଠି ଯାତ୍ରା କରୁଛି। ଆପଣମାନଙ୍କର ବିପୁଳ ଉପସ୍ଥିତି ଆମକୁ ଉତ୍ସାହିତ କରିଛି। ଅଧିକା କହିବାର ଅବକାଶ ହିଁ ନୁହେଁ। ଆପଣମାନେ ନାଟକ ଦେଖିବେ, ମନୋରଞ୍ଜନ କରିବେ। ଖାଲି ଏତିକି କହିବି, ଅନୁଷ୍ଠାନକୁ ଆଶୀର୍ବାଦ କରନ୍ତୁ, ଅନୁଷ୍ଠାନ ଦୀର୍ଘାୟୁ ହେଉ, ବିପୁଳ ବ୍ୟବସାୟିକ ସଫଳତା ହାସଲ କରୁ। ସିଆବର ରାମଚନ୍ଦ୍ର କି, ସିଆବର ରାମଚନ୍ଦ୍ର କି ଜୟ, ବାବା ବଜରଙ୍ଗବାଲି କି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ବର୍ତ୍ତମାନ
ଏବେ ଅନୁରୋଧ କରିବି, ସରି, କ୍ଷମା ଚାହିଁବି, ଅନୁରୋଧ କରିବି ଯାତ୍ରା ଜଗତର ନମ୍ବର ୱାନ୍ କୋରିଓଗ୍ରାଫର ଶୁଭେନ୍ଦୁ ଲେଙ୍କା ସାର୍ ମଧ୍ୟକୁ, ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ନିଜର ବାର୍ତ୍ତା ରଖିବେ।
ସମସ୍ତଙ୍କୁ ନମସ୍କାର। କମିଟିର ପ୍ରତ୍ୟେକଟି ଭାଇମାନେ, ଯେଉଁମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଆମ ସୂର୍ଯ୍ୟବଂଶୀ ପରିବାରକୁ ଏଠି ନାଟକ ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି, ତ କମିଟିର ପ୍ରତ୍ୟେକଟି ଭାଇମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମ ଯୁବ ପ୍ରଯୋଜକ, ଯାତ୍ରା ଜଗତର ଯୁବ ପ୍ରଯୋଜକ, ମୋର ବନ୍ଧୁ ସୁନୀଲ ରାଉତକୁ। ଯାହା ହଉ, କେବଳ ବାଘା ନୁହଁ, ଏ ଯାତ୍ରା ଅନୁଷ୍ଠାନର ସମସ୍ତ ନାଟକଠୁ ବନ୍ଦନାଠୁ ଆରମ୍ଭ କରି ସବୁ କିଛି ଦାୟିତ୍ୱ ନାଟକ ବିଷୟରେ, ନୃତ୍ୟ ବିଷୟରେ ମୋ କାନ୍ଧରେ ଦେଇଥିବାରୁ ବହୁତ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ସୁଦକ୍ଷ ପରିଚାଳକ, ଯିଏ ଯାତ୍ରା ଜଗତର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବେନି, ଆମ ସମସ୍ତଙ୍କର ପ୍ରିୟ ବଙ୍କିମ ସାର୍ଙ୍କୁ। ଏତେ ସୁନ୍ଦର ପରିକଳ୍ପନା କରିକି ଆଜି ସୂର୍ଯ୍ୟବଂଶୀ ଭଳି ପାର୍ଟିକୁ ଖଣ୍ଡଗିରିର ଛାତି ଉପରେ ଏତେ ମାତ୍ରାରେ ଦର୍ଶକଙ୍କ ସାମ୍ନାରେ ଠିଆ କରିପାରିଛନ୍ତି, ତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଓଡ଼ିଶାର ଜଣେ ଜଣାଶୁଣା ମ୍ୟୁଜିକ୍ ଡିରେକ୍ଟର ବୈଦ ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି the number one costume designer Litu ଭାଇଙ୍କୁ। ଧନ୍ୟବାଦ ଦେବି ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ବେଜାଜ ବାଦଶାହ ଦୀପକ ସାର୍ଙ୍କୁ। ଧନ୍ୟବାଦ ଦେବି ଲିଟିଲ ଚାମ୍ପ ଭାବରେ ଯିଏ ପରିଚିତ, ସିନେମାଠୁ ନେଇ ଯାତ୍ରାରେ ନିଜର ପରିଚୟ ତିଆରି କରିପାରିଛନ୍ତି, ସମସ୍ତଙ୍କ ପ୍ରିୟ ମହେଶ ହାଜରା ସାର୍ଙ୍କୁ। ଆଉଥରେ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଜି ଆହୁରି ସୁନ୍ଦର ଭାବରେ ଗୀତ ନାଚ ମଧ୍ୟ ଅଛି ଏବଂ ନାଟକକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ବୋଲି ଆଶା ଅଛି। ତେଣୁକରି ସମସ୍ତେ ଏକା ସାଙ୍ଗରେ କହିବା, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, ଶ୍ରୀ ରାମ ଜୟ, ଶ୍ରୀ ରାମ ଜୟ, ଦୁର୍ଗା ମୈୟା କି। Thank you, thank you so much, thank you.
जीता जिसके लिए, जिसके लिए मरता, एक ऐसी लड़की थी जिसे मैं प्यार करता था।
ଶୁଣନ୍ତୁ।
ଆସିନି, ଆଜି ବି 10,000 ଦେଇଛି।
ଓ, ଆଜି ତାହେଲେ ମନର ପରିବର୍ତ୍ତନ ଆସିଛି। ତାହେଲେ ଚାଲ, ଗୋଟାଏ ଘଣ୍ଟା ତମ ସହିତ ସମୟ ବିତେଇଲା ପରେ ମତେ ପୁଣି ଅନ୍ୟମାନଙ୍କୁ ସମୟ ଦେବାକୁ ପଡିବ। ଚାଲ।
ନାଇଁ, ମାନେ ମୁଁ
ପାଗଳ ହେଇଯାଇଛ? ମୋ ପାଇଁ ତମେ ପୁରା ପାଗଳ ହେଇଯାଇଛ। ତୋ ପାଇଁ ମୋ ସାମ୍ନାକୁ ଆସିଲା ପରେ ତ ମେଣ୍ଟାଲ କଣ୍ଡିସନଟା ଠିକ ରହିବ। ତାହେଲେ ଚାଲ, ଗୋଟାଏ ମୁହୂର୍ତ୍ତ ଆମେ ପାଖାପାଖି ହେଇଗଲା ପରେ ମତେ ପୁଣି ଅନ୍ୟମାନଙ୍କୁ ସମୟ ଦେବାକୁ ପଡିବ। ଚାଲ।
ନାଇଁ, ମୁଁ ସେଥିପାଇଁ ଆସିନି।
ସେଥିପାଇଁ ଆସିନୁ? ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ସମୟ ନଷ୍ଟ କରନା। ପଇସା ଦେଇଛୁ, କାମ ହାସଲ କର। ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ। ଚାଲ, ରୁମକୁ ଚାଲ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ସେଥିପାଇଁ ଆସିନି।
ଯା। ଆଜି ମୁଁ ଡ୍ରାମା କରିବାକୁ ପଳେଇ ଆସିଛୁ ନା?
ମତେ ବିଶ୍ୱାସ କରନ୍ତୁ, ମୁଁ ଡ୍ରାମା କରୁନି।
ଆରେ ଯା। ତତେ ସେଦିନ କହିଥିଲି ନା, ଦେହ ବେପାର କରୁଥିବା ନାରୀର ସବୁଠାରୁ ବଡ ଶତ୍ରୁ ସତ୍ୟବାନ ପୁରୁଷ। ଗୋଟେ ବେଶ୍ୟା ସେଇ ପୁରୁଷକୁ ଭୟ କରେ ଯେ ନାରୀକୁ ସମ୍ମାନ ଦିଏ। ଟଙ୍କା ଦେଇଛୁ, କାମ କରିବୁ, ଯିବୁ। ଚାଲ।
ମୁଁ ତ ସେଇ କଥା କହୁଛି, ଆପଣ ମୋ କାମ ମତେ କରେଇଦଉନାହାନ୍ତି କାହିଁକି?
କଣ ଶୁଣୁନ? ମୁଁ ଜାଣେ ଏଠି ଅନେକ ଆସନ୍ତି, କିଏ ନିଜକୁ କବି ବୋଲି କୁହେ ତ କିଏ ଗାଳ୍ପିକ, ପୁଣି କିଏ ନାଟ୍ୟକାର। ସମସ୍ତେ କୁହନ୍ତି, ମନିକା, ତମ ଜୀବନ କାହାଣୀ କୁହ, ଆମେ ଗପ ନହେଲେ କବିତା ଲେଖିବୁ। ଶୁଣନ୍ତି ସତ, ତାପରେ ଅନ୍ୟମାନଙ୍କ ପରି ଭୋକିଲା କୁକୁର ପାଲଟି ଯାଆନ୍ତି।
ନିଏ ଜୀବନ ମୋ ଠାରୁ ମଜା ଅଛି ସବୁଠି ପଡୁନି ଖୋଜା, ନିଏ ଜୀବନ ମୋ ଠାରୁ ମଜା। ସବୁ ମାସ ମୋ ପାଇଁ ଶ୍ରାବଣ ମାସ। ଆଖିର।
କିଏ କିଏ ତମେ?
କୋଉଟା ଶୁଣିଲେ ଖୁସି ହବ? ରାତିକି ମତୁଆଲା କରୁଥିବା ମନିକା କଷ୍ଟମର ନା ମାନି ମହାପାତ୍ରର ଧରମ ଭାଇ?
ମୁଁ ପଚାରୁଛି ପରା, କିଏ ତମେ?
ବାଘା।
ଭାଇ, ତମେ?
ଭାଇ ଆ? ଭାଇ, ସତରେ ପେଟ୍ରୋଲ ଢାଳି ଲାଇଟର ଦେଖେଇ ଦେ, ତା ପୂର୍ବ ସମ୍ପର୍କର ସୁଇଚ ବଟନଟାକୁ ଅନ୍ କରିଦେ।
ଭାଇ, ତମେ?
ମୁଁ ପା ଟେନସନ ଫ୍ରି କରିବାକୁ ଆସିଛି। ଏ ଗୋଡ଼ ପୋଷାକ ପିନ୍ଧିଛି ଜାଣିପାରୁନ? ଏ ବଡ଼ ପୋଷାକ ପିନ୍ଧିଛି, କିଛି ଜାଣିପାରୁନ ନା ବୁଝିପାରୁନ? ଭାଇ, ମତେ ମୋ ମେସିନଟା ଦେଇଦିଅ, ମୁଁ ନେଇକି ପଳେଇବି। ମାନେ ମୋ କନିଆ ପାୟଲକୁ ମତେ ଦେଇଦିଅ, ମୁଁ ନେଇକି ପଳେଇବି।
ଆମେ ପାୟଲର ବାହାଘର ଅନ୍ୟତ୍ର ଠିକ କରିଛୁ।
ଏ ପାୟଲ,
ପାର୍କିଂ ଫୁଲ୍।
ମୁଁ ଏ କଣ ଶୁଣୁଛି ପାୟଲ, କି ତମେ ଅନ୍ୟତ୍ର ବିବାହ
ଚକେଇଙ୍କ ପାର୍କିଂ ପୁରା ଆଜି ଫୁଲ୍ ଅଛି, ଦେଖିପାରୁଥିବେ, ପୁରା ଫୁଲ୍ ହାଉସଫୁଲ୍।
କି ଯୋଉ ଗାଡ଼ିକୁ ମୁଁ ଚଲଉଥିଲି, ଏକ୍ସିଲେଟର କେତେ ମୋଡ଼ିଲେ, କେତେ ନମ୍ବର ଗିଅର ପକେଇଲେ, ତେଲ କେତେ ମାଇଲେଜ ଯିବ ମୁଁ ଜାଣିଛି, କି ସେ ଇଞ୍ଜିନରୁ ତମେ ଆଉ କୋଉ ଡ୍ରାଇଭରକୁ ଦେଇଦବ ପାୟଲ, କି ତମ ଗିଅର ବକ୍ସ ସେ ଡ୍ରାଇଭର ଭାଙ୍ଗିଦବ ପାୟଲ। ଭାଇ, ମତେ ମୋ ମେସିନ୍ ଦେଇଦିଅ, ମୁଁ ନେଇକି ପଳେଇବି।
କଣ ଏମିତି ଆଚମ୍ବିତ କଥାବାର୍ତ୍ତା କହୁଛ?
ତୁ
ରାତ୍ର ନାଟକ ସମ୍ପର୍କରେ ସମ୍ୟକ ସୂଚନା ଶୁଣିବା ପୂର୍ବରୁ ଯଦି ଆଜିର ନାଟକ ନାଟକାର ଡକ୍ଟର ଦୀପକ ଜେନାଙ୍କ ରଚିତ ଓଡ଼ିଶା ଯାତ୍ରା ଜଗତର ଏବଂ ଓଲିଉଡ ଜଗତର ଲିଟିଲ ଚାମ୍ପ ମହେଶ ହାଜରାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ବାଘା ଆପଣମାନଙ୍କ ମନକୁ ଛୁଇଁଥାଏ, ହୃଦୟକୁ ସ୍ପର୍ଶ କରିଥାଏ, ଆପଣଙ୍କ ପୁଣ୍ୟ ହାତରେ ଛୋଟ କରତାଳି ହେଲେ ଆମ କଳାକାରମାନେ ଉତ୍ସାହିତ ହେବ। ଧନ୍ୟବାଦ। ଆସନ୍ତା ରାତ୍ରି ପୁଣି ଥରେ ଆଉ ଥରେ ବାଘା ନାଟକ ଦେଖିବା ପାଇଁ ଆମ ଆଡଭାନ୍ସ ଟିକେଟ କାଉଣ୍ଟର ବର୍ତ୍ତମାନ ସୁଦ୍ଧା ଚାଲୁଅଛି। ଆପଣମାନେ ଆପଣମାନଙ୍କର ମନପସନ୍ଦ ଟିକେଟ ସଂଗ୍ରହ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଫେରିଯିବା ନାଟକର ଅବଶିଷ୍ଟାଂଶକୁ।
ହାରୁ ହାରୁ ଏକ ଜିଦି ବାଜେ ସେ ପରା ବାଜିକର।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।